ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ଗାଡ଼ି ଚେକିଂ ହେବ। କଟକ ଓ ଭୁବନେଶ୍ୱର ଜୋରଦାର ହେବ ନିୟମ। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବେ ଗାଡ଼ି ଚାଳକ। ବିଶେଷ କରି ବିକଟାଳ ହର୍ନ ଉପରେ ରହିବ କଡ଼ା ନଜର। ବିକଟାଳ ହର୍ନ, କଳା କାଚର ଚେକିଂ କଡ଼ାକଡ଼ି କରାଯିବ। ଗାଡ଼ିରେ ବିକଟାଳ ହର୍ନ, କଳା କାଚ ଯଦି ଆପଣ ଲଗାଇଛନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଗଣିବାକୁ ପଡ଼ିବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ କରିଛି ପୋଲିସ। ମୋଟା ଅଙ୍କର ଜୋରିମାନା ନେଇ ସତର୍କ କରାଇଛି ପୋଲିସ। ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏ ଖବରକୁ ନେଇ ଅପଡେଟ୍ ଦେଇଥିଲୁ, ଯେଉଁ ସମୟରେ ଏନେଇ କଟକ, ଭୁବନେଶ୍ୱରରେ ଟ୍ୱିନ୍ ସିଟି ତରଫରୁ କମିଶନରେଟ୍ ପୋଲିସ ସୂଚନା ଦେଇଥିଲେ ବା ଆମେ କହିପାରିବା ଗାଡ଼ିରେ ଏଣିକି ଆପଣମାନେ କୌଣସି ନିୟମ ଖିଲାପ କଲେ ଗଣିବେ ତଣ୍ଡ, ଜୋରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କର ଗାଡ଼ି ହର୍ନ ବିକଟାଳ ଶବ୍ଦ ପ୍ରଦୂଷଣ କରି ଅନ୍ୟମାନଙ୍କୁ ଡିଷ୍ଟର୍ବ କରି ଯାଉଥିବ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଗାଡ଼ିକୁ ବି ଅଟକେଇ ପାରେ ପୋଲିସ। ଗାଡ଼ିକୁ ନିଜ ହେଫାଜତକୁ ମଧ୍ୟ ପୋଲିସ ନେଇଯାଇପାରେ। କେବଳ ସେତିକି ନୁହେଁ, ତା ସହିତ ଯଦି ଆପଣଙ୍କ କାରରେ କଳା କାଚ ଥିବ, ତାହେଲେ ଆପଣ ତୁରନ୍ତ ବଦଳି ଦିଅନ୍ତୁ। ଯଦି କଳା ଜରି ବି ଥିବ, କାଚରେ ଲାଗିଥିବ, ତାହେଲେ ତାକୁ ମଧ୍ୟ ଆପଣ ରିପ୍ଲେସ୍ କରନ୍ତୁ। ନହେଲେ ମୋଟା ଅଙ୍କର ଜୋରିମାନା ଗଣିବା ପାଇଁ ରେଡି ହୋଇଯାଆନ୍ତୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଏ ଘଟଣାକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଏବଂ ଆଜିଠୁ ଏ ଖବରକୁ ନେଇ ଯଦି ଦେଖିବା, କଡ଼ାକଡ଼ି ଗାଡ଼ି ଚେକିଂ ଆରମ୍ଭ କରିବ ଟ୍ୱିନ୍ ସିଟି ଏବଂ ତା ଭିତରେ ଆମେ ଦେଖୁଛେ ଅନେକ ମାତ୍ରାରେ ଯୁବପିଢ଼ି ଏଇ ବାଇକ୍ରେ ବିକଟାଳ ଶବ୍ଦ କରି ରାସ୍ତାରେ ସାଇଁ ସାଇଁ ଗାଡ଼ି ନେଇକି ଯାଆନ୍ତି, ଅର୍ଥାତ୍ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ କମିଶନର ପୋଲିସ ପକ୍ଷରୁ ଟ୍ୱିନ୍ ସିଟି ବାସିନ୍ଦାକୁ ପ୍ରଥମେ ସଚେତନ କରାଗଲା। ଯେଉଁମାନେ ନିଜ କାରରେ କଳାକାଚ ବ୍ୟବହାର କରୁଛନ୍ତି କିମ୍ବା ଯେଉଁମାନେ ବିକଟାଳ ଶବ୍ଦ କରୁଥିବା ହର୍ନ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଗୁଆ ସଚେତନ କରାଗଲା। 10 ତାରିଖ ପୂର୍ବରୁ ସେମାନେ ନିଜର କାରରୁ କଳାକାଚ କାଢିବେ ଏବଂ ନିଜର ହର୍ନ ପରିବର୍ତ୍ତନ କରିବେ। ଯଦି ନ କରିବେ, ଆଜିଠାରୁ କମିଶନର ପୋଲିସ ଟ୍ୱିନ୍ ସିଟିରେ ଗୋଟିଏ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି, ଯୋଉଥିରେ ରାସ୍ତାର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରିବ। ଯୋଉମାନେ କଳାକାଚ ବ୍ୟବହାର କରୁଛନ୍ତି ନିଜ ନିଜ କାରରେ, ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନବ। ଆଉ ଫାଇନ ନୁହଁ, ସିଧାସଳଖ ଗାଡି ଗୁଡିକୁ ଜବତ କରାଯିବ। ତା ସହିତ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। କେବଳ କଳାକାଚ ନୁହଁ, ଯୋଉ ଗାଡି ଗୁଡିକ ବିକଟାଳ ହର୍ନ କରୁଛନ୍ତି, ଏଣେ ତେଣେ ଘୁରି ବୁଲୁଛନ୍ତି, ରୋଡ ରୋମିଓ ସାଜୁଛନ୍ତି, ସେଇମାନଙ୍କ ଗାଡି ଉପରେ ଏଭଳି ଗୋଟିଏ ପୋଲିସ ନିଷ୍ପତ୍ତି ନେବା ପାଇଁ ଯୋଜନା କରିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଟ୍ୱିନ୍ ସିଟିରେ ଏ ଚେକିଂ କଡାକଡି କରାଯିବ। ବିଭିନ୍ନ ଛକମାନଙ୍କରେ ଚେକିଂ କରାଯିବ। ଯୋଉମାନେ ଧରା ପଡିବେ ପୋଲିସ ହାତରେ, ସେମାନଙ୍କ ବିରୁଦ୍ଧରେ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତା ସହିତ ଗାଡି ଗୁଡିକୁ ମଧ୍ୟ ଜବତ କରିବ।
ବିଲକୁଲ, ଗାଡ଼ି ଗୁଡ଼ିକ ଜବତ କରିବ, କିନ୍ତୁ କଥା ହେଉଛି ଦୀପକ, ଆମେ ପୂର୍ବରୁ ବି ଯେତେବେଳେ ଘଟଣାକୁ ଗୁରୁତର ସହ ନେଉଛେ, ବଡ଼ କଥା ହେଲା ରାଜଧାନୀ ଭୁବନେଶ୍ୱର ହଉ କି କଟକ ହଉ, ଗଳିକନ୍ଦିର ସହର, ତା ଭିତରେ ସବୁ ଜାଗାରେ ଆମେ ଦେଖିଛେ ଯେବେ ଯେବେ ଟ୍ରାଫିକ କୋଉଠି ଅଟକା ଯାଇଥିବ, ପିଲାମାନେ ଗଳା ବାଟ ଦେଇ ଖସି ପଳାନ୍ତି ଆଉ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି। ଇଏ ଗୋଟେ ମାଇନସ୍ ପଏଣ୍ଟ ଆମେ କହିପାରିବା, ଯୋଉଥିପାଇଁ କି ଅନେକ ସମୟରେ ଦୁର୍ଘଟଣା ଘଟେ। ତାକୁ କିପରି ରୋକାଯିବ?
ଦେଖନ୍ତୁ, କଥାଟା ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଯୋଉମାନେ ପୋଲିସକୁ ଦେଖି ଗଳି ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେବେଳେ ପୋଲିସ କୋଉଠି କେତେବେଳେ ଚେକିଂ କରିବ ସେଇଟା କହିବା ମଧ୍ୟ ମୁସ୍କିଲ। ପୋଲିସ ଜାଣି ସାରିଛି, ଯୋଉ କିଛି ଅଛନ୍ତି ଯୁବପିଢି ଅଛନ୍ତି କିମ୍ବା ଯୋଉମାନେ ଅମାନ୍ୟ ଅଛନ୍ତି, ସେମାନେ ପୋଲିସ ଯୋଉଠି ଚେକିଂ କରୁଛି ତାର ଗଳି ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ପୋଲିସ ଆଉ ଗୋଟିଏ ପ୍ଲାନ କରୁଛି, କେବଳ ରାସ୍ତା ଉପରେ ଯିଏ ଚେକିଂ କରିବ ନାହିଁ, ଗଳି କନ୍ଦିରେ ମଧ୍ୟ ପୋଲିସ ଚେକିଂ କରିବ। ଯୋଉମାନେ ବି ଆଇନକୁ ହାତକୁ ନେଉଛନ୍ତି, ଯୋଉମାନେ ଆଇନକୁ ଭାଙ୍ଗୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବ। କଥା ହଉଛି ଯେ ପୋଲିସ ଏଭଳି କାହିଁକି ଗୋଟେ ନିଷ୍ପତ୍ତି ନେଲା? ଯେହେତୁ ଯୋଉମାନେ ଲୁଟେରା ଅଛନ୍ତି, ସେମାନେ କଳା କାଚ ବ୍ୟବହାର କରି କାରରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଟେର ପୋଲିସ ପାଇପାରୁନାହିଁ। ସେଇଭଳି ଭାବରେ କିଛି ଅମାନିଆ ଅଛନ୍ତି, ଯୋଉମାନେ ନିଜର ବିକଟାଳ ଶବ୍ଦ ହର୍ନ ବ୍ୟବହାର କରି ରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି। ତେଣୁ ସେମାନଙ୍କୁ ସାବାଡ କରିବା ପାଇଁ ପୋଲିସ ଏଭଳି ଗୋଟିଏ କଠୋର ନିଷ୍ପତ୍ତି ନେଇଛି ଏବଂ ଯୋଉମାନେ ଅମାନିଆ ହଉଛନ୍ତି, ଯୋଉମାନେ ପୋଲିସର ନିୟମକୁ ଭାଙ୍ଗୁଛନ୍ତି, ସେମାନେ ଯଦି ସଜାଗ ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ନେବା ଆରମ୍ଭ କରିସାରିଛି।
ବିଲକୁଲ, ସେମାନଙ୍କ ବିରୋଧରେ ପୋଲିସ ଆକ୍ସନ ନେବ। ଦେଖାଯାଉ ଏଇ ଘଟଣା ବା ଏଇ ଯୋଉ ଆକ୍ସନ ମୋଡରେ ଯେତେବେଳେ ପୋଲିସ ଆସୁଛି, ଲୋକମାନେ କେତେ ସଚେତନ ହେଉଛନ୍ତି ଟ୍ୱିନ୍ ସିଟିରେ। ଧନ୍ୟବାଦ ଦୀପକ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣମାନଙ୍କର ଗାଡ଼ିରେ ବିକଟାଳ ହର୍ନ ଥିବ, ତାହେଲେ ତୁରନ୍ତ ବଦଳାନ୍ତୁ, କାରଣ ବର୍ତ୍ତମାନ ସମୟରେ ପୋଲିସ ଏବେ ଆକ୍ସନ ମୋଡକୁ ଆସୁଛି।